ପବିତ୍ର ଶ୍ରୀରାମ ନବମୀ। ସାରା ଦେଶର ପୁରପଲ୍ଲୀରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ବା ଶ୍ରୀରାମ ନବମୀକୁ ଧୁମଧାମରେ ପାଳନ କରାଯାଉଛି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ପର୍ବ ପାଳନ ବନ୍ଦ ରହିଥିଲା। ତେବେ ଏଥର ସବୁଠି ଦେଖିବାକୁ ମିଳିଛି ଉତ୍ସାହ। ରାମ ମନ୍ଦିରରୁ, ଭୁବନେଶ୍ୱର ରାମ ମନ୍ଦିରରୁ ଆମ ସହିତ ଆମ ସହଯୋଗୀ, ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଗତକାଲି ଅଶୋକାଷ୍ଟମୀରେ ଯେତେବେଳେ ଭଗବାନ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ ଗଢ଼ିଲା, ସେଇଠୁ ହିଁ ଅନୁମାନ କରାଯାଉଥିଲା ଯେ ଭକ୍ତମାନେ କେତେ ବ୍ୟାକୁଳ ଭଗବାନଙ୍କର ଦର୍ଶନ କରିବା ପାଇଁ, କାରଣ ଗଲା 2 ବର୍ଷ ହେଲାଣି କରୋନା ବଡ଼ ବାଧା ସୃଷ୍ଟି କରିଥିଲା ଭକ୍ତ ଏବଂ ଭଗବାନଙ୍କର ମିଳନରେ। ଚଳିତ ବର୍ଷ ଯେତେବେଳେ ଶ୍ରୀରାମ ନବମୀ ପାଳନ କରାଯାଉଛି, ଆପଣଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। କିଭଳି ଭାବରେ ଆଜି ଦିନ ତମାମ ପାଳନ କରାଯାଇଛି ଏବଂ ରାମ ମନ୍ଦିରରେ ସନ୍ଧ୍ୟାରେ ଆୟୋଜନ କଣ?
ନିଶ୍ଚୟ ରୂପେ ସୁନନ୍ଦନ, ଆପଣଙ୍କୁ ବି ଶ୍ରୀରାମନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ମନ୍ଦିରର ନୀତି ନିୟମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ବର୍ତ୍ତମାନ ଯେହେତୁ ସନ୍ଧ୍ୟା 6ଟା 45ରୁ ଅଧିକ ହୋଇସାରିଛି, ସନ୍ଧ୍ୟା ଆଳତିର ସମୟ ହୋଇସାରିଛି ଏବଂ ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ମନ୍ଦିରରେ ବର୍ତ୍ତମାନ ପହଡ଼ ପଡ଼ିଛି ଏବଂ ଆଉ କିଛି ସମୟ ପରେ ପହଡ଼ ଖୋଲିବା ପରେ ହିଁ ଏଠାରେ ସନ୍ଧ୍ୟା ଆଳତି କରାଯିବ। ଏବଂ ଯେଉଁ ବଡ଼ କଥା ରହିଥିଲା ଯେ ବିଗତ 2 ବର୍ଷ ହେବ ଆପଣ ଦେଖିଥିବେ କରୋନା କଟକଣା ରହିଥିଲା ଏବଂ ସେଇ କରୋନା କଟକଣା ପାଇଁ ଗତ ବର୍ଷ ବି ଆମେ ଏଇଠାରୁ ଯେତେବେଳେ ରାମନବମୀରେ ଲାଇଭ୍ ଟେଲିକାଷ୍ଟ ଦେଖେଇଥିଲୁ, ଆପଣମାନଙ୍କ ସହିତ ଯୋଡ଼ି ହୋଇଥିଲୁ, ସେତେବେଳେ ଏ ସ୍ଥାନ ଖାଁ ଖାଁ ରହିଥିଲା, ସୁନସାନ ରହିଥିଲା। କାରଣ ମନ୍ଦିରରେ କେବଳ ପୂଜକ ରହିଥିଲେ, ହାତ ଗଣତି କିଛି ଗଣମାଧ୍ୟମର ପ୍ରତିନିଧି ରହିଥିଲେ, ଶ୍ରଦ୍ଧାଳୁ ନଥିଲେ କି ଏ ଭାବାବେଗ ନଥିଲା କି ଏଭଳି ଭିଡ଼ ନଥିଲା କି ଏଭଳି ଭଜନ କୀର୍ତ୍ତନର ମାହୋଲ ବା ପରିବେଶ ନଥିଲା। କିନ୍ତୁ ଚଳିତ ଥର ନିଶ୍ଚିତ ରୂପେ ଆମେ କହିପାରିବା 2 ବର୍ଷର ବ୍ୟବଧାନ ପରେ ଚିତ୍ର ଟିକେ ବଦଳି ଯାଇଛି, ପରିସ୍ଥିତି ଟିକେ ବଦଳି ଯାଇଛି ଏବଂ କଟକଣା ଯେହେତୁ କୋହଳ ହେଇଛି, ସେଇ ଦୃଷ୍ଟିକୋଣରୁ ଆପଣ ଦେଖିପାରୁଥିବେ ଭିଡ଼ର ମାତ୍ରା ଯଥେଷ୍ଟ ବେଶୀ ରହିଛି। ଇଏ ତ ମନ୍ଦିର ଭିତରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯଦି ମନ୍ଦିର ବାହାର କଥା ଆପଣଙ୍କୁ କହିବି, ତେବେ ମନ୍ଦିର ବାହାରେ ପାଖାପାଖି 100 ମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଲମ୍ବା ଲାଇନରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଦର୍ଶନ କରିବା ପାଇଁ, କାରଣ ଆଜି ରାମନବମୀ ରହିଛି। ଦିନ ତମାମ ସକାଳ ସମୟରୁ ହିଁ ଆପଣ ଚିତ୍ର ଦେଖିଥିବେ ଯେ ବିଭିନ୍ନ ମନ୍ଦିରରେ ଯାହା ରହିଥିଲା, ରାମ ମନ୍ଦିରରେ ରହିଥିଲା, ସେଠି ଭିଡ଼ ପ୍ରଚୁର ମାତ୍ରାରେ ରହିଥିଲା। ଏବଂ ବର୍ତ୍ତମାନର କଥା ଯଦି ଆପଣଙ୍କୁ ସ୍ଥିତି କଥା କହିପାରିବି, ବର୍ତ୍ତମାନ ସମସ୍ତେ ଯିଏ ଯେଉଁ ଲାଇନରେ ରହିଛନ୍ତି ସମସ୍ତେ ସେଇଠି ଅପେକ୍ଷା କରି ରହିଛନ୍ତି, କାରଣ କିଛି ସମୟ ପୂର୍ବରୁ ହିଁ ଆନାଉନ୍ସ କରାଯାଇଛି ଆଳତି ବର୍ତ୍ତମାନ କରାଯିବ। ତେଣୁ ଆଳତି ଦୃଷ୍ଟିକୋଣରୁ ହିଁ ସମସ୍ତେ ନିଜ ନିଜ ସ୍ଥାନରେ ଯିଏ ଯେଉଁଠି ଅଛନ୍ତି ସେମାନେ ସେଇ ସ୍ଥାନରେ ହିଁ ଛିଡ଼ା ହେବେ, ନିଜ ଜାଗା ଛାଡ଼ି ନ ଯିବା ପାଇଁ ସେମାନଙ୍କୁ କୁହାଯାଇଛି। ତା ସଙ୍ଗେ ସଙ୍ଗେ ଭିଡ଼ ଯେହେତୁ ଅଧିକ ରହିଛି, ତେଣୁ ନିଜ ନିଜ ଜିନିଷ କାଳେ ଚୋରି ହେବାର ଭୟ ରହିଛି, ସେ ନେଇ ମଧ୍ୟ ବାର ବାର ଆନାଉନ୍ସମେଣ୍ଟ କରାଯାଉଛି। ହେଲେ ଏସବୁ ଭିତରେ ଗୋଟିଏ ବଡ଼ କଥା ଏବଂ ଗୋଟିଏ ସୁଖ ସମାଚାର ଏବଂ ସୁଖ ଜିନିଷ ଯେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ଲମ୍ବା ଲାଇନରେ ଲୋକ ଅପେକ୍ଷା କରିଛନ୍ତି ଏବଂ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ସମସ୍ତେ ଆସିଛନ୍ତି ଦର୍ଶନ ପାଇଁ ଏବଂ ଅପେକ୍ଷା କରିଛନ୍ତି। ନିଶ୍ଚିତ ଅପେକ୍ଷା ତ କଷ୍ଟସାଧ୍ୟ, ତା ସତ୍ତ୍ୱେ ବି ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ଅର୍ଚ୍ଚନା, ଯେହେତୁ ଆଜି ରାମନବମୀ, ସମସ୍ତଙ୍କର ଇଚ୍ଛା ଥିବ ଭଗବାନଙ୍କର ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ। ଆଜି କିଛି ଅଧିକା ସମୟ ପାଇଁ ରାମ ମନ୍ଦିର ଖୋଲାଯିବ କି? ସେମିତି କିଛି ଆୟୋଜନ ବା ସେମିତି କିଛି ପ୍ରସ୍ତୁତି କରାଯାଇଛି କି ରାମନବମୀ ପାଇଁ ସ୍ୱତନ୍ତ୍ର ଭାବରେ?
ଦେଖନ୍ତୁ, ରାମ ମନ୍ଦିର କଥା ଯଦି ଆମେ କହିବା, ତେବେ ପ୍ରତ୍ୟେକ ଦିନ ସକାଳ 7ଟା ଠାରୁ ହିଁ ମନ୍ଦିର ଖୋଲା ଥାଏ। ଦିନ 12ଟା ପରେ ମନ୍ଦିର ପୁଣି ବନ୍ଦ ହୋଇ ସନ୍ଧ୍ୟା 5ଟା ପରଠାରୁ ପୁଣି ଖୋଲା ଥାଏ। କିନ୍ତୁ ରାମନବମୀ ଯେହେତୁ ରହିଛି, ସେଇ ଦୃଷ୍ଟିକୋଣରୁ ଆଜି ପୁରା ଦିନ ତମାମ ମନ୍ଦିର ଭିଡ଼ କଥା ଯଦି ଆପଣଙ୍କୁ କହିବି, ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଯେଉଁ ମାତ୍ରାରେ ଭିଡ଼ ରହିଥିଲା, ତାପରେ ପରେ ଭିଡ଼ର ମାତ୍ରା କମିଥିଲା। ପୁଣି ସନ୍ଧ୍ୟା 5ଟା ପରଠାରୁ ଭିଡ଼ ବଢ଼ିଯାଇଛି ଏବଂ ଶ୍ରଦ୍ଧାଳୁମାନେ ବି ଅପେକ୍ଷା କରି ରହିଛନ୍ତି, ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଏଠି ୱେଟ୍ କରିଛନ୍ତି ଦର୍ଶନ କରିବା ପାଇଁ। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ। ଲାଷ୍ଟ 2 ବର୍ଷ ହେଲା କରୋନା ଥିଲା, ଆପଣମାନେ ଆସିପାରୁନଥିଲେ ଦର୍ଶନ କରିବା ପାଇଁ, ଏଥର ସେ ସୁଯୋଗଟା ଆପଣମାନଙ୍କୁ ମିଳୁଛି ଦର୍ଶନର।
ଲାଷ୍ଟ 2 ବର୍ଷ ହେଲା ଆମେ ଦର୍ଶନ କରିପାରୁନଥିଲୁ, ଯାହା ମହାପ୍ରଭୁଙ୍କର ଏ ବର୍ଷ ଦର୍ଶନ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି, ଆନନ୍ଦ, ଉଲ୍ଲାସ, ଉଦ୍ଦୀପନାରେ ଆମର ମନ ଭରି ଯାଉଛି। ପ୍ରଭୁଙ୍କର ଚରଣ ଦର୍ଶନ ଲାଗିଛି ଆଜି ଏବଂ ବହୁତ ଭଲ ଲାଗୁଛି। ଏ କେମିତି କରୋନାଟା ଦୂର ହେବ ସେଇଟା ପ୍ରଭୁଙ୍କର ଇଚ୍ଛା ଏବଂ ଆମେ ସମସ୍ତେ ଭଲରେ ରହିବା ଏବଂ କରୋନାକୁ ଦୂର କରିବା, ସେଇଟା ଆମର ଇଚ୍ଛା।
ଭିଡ଼ ଅଧିକ ରହିଛି କି? ବ୍ୟବସ୍ଥିତ ଠିକ୍ ରହିଛି ନା ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି? କାରଣ ଆମେ ଦେଖୁଛୁ ଲମ୍ବା ଲାଇନ୍ ବାହାରୁ ରହିଛି।
ନାଇଁ, ଭିଡ଼ ତ ରହିବ, କାରଣ ଦର୍ଶକମାନେ 2 ବର୍ଷ ହେଲା ଅପେକ୍ଷା କରିଥିଲେ, ତ ତାଙ୍କର ଧୈର୍ଯ୍ୟ କମି କମି ଯାଉଥିଲା। ବଟ୍ ବ୍ୟବସ୍ଥା ଠିକ୍ ଅଛି, ଆଉ ଟିକେ ହେଇପାରିଥାନ୍ତା, ବଟ୍ ଠିକ୍ ଅଛି। ଯେଉଁ ହିସାବରେ ଭିଡ଼ ଅଛି ତ ମ୍ୟାନେଜମେଣ୍ଟ ଠିକ୍ ଅଛି। ଏବେ 2 ବର୍ଷର ଯେଉଁ ଅପେକ୍ଷା ଥିଲା
ଲାଗିଛି, ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ ଶ୍ରୀରାମ ନବମୀ ଅବସରରେ। ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ଅପଡେଟ୍ ଆଉ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଭୁବନେଶ୍ୱର ରାମ ମନ୍ଦିର ପରିସରରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ସେଠିକାର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ।